ୱେଦର ଫୋରକାଷ୍ଟ ହେଇଥିଲା, ତ ସେଦିନ ଆମେ କେବେ ବି ପାହାଡ଼ ଉପରକୁ ଯାଇପାରିନଥାନ୍ତୁ। ଇଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଏବଂ ଏ ସବୁ ପଛରେ ଗୋଟେ ଦୈବ ଶକ୍ତି ମୁଁ ଫିଲ୍ କରିଛି ଏ ସିନେମା ତିଆରି କରିବା ଭିତରେ, ଯେ ଆମେ ଯାହା କରିବାକୁ ଚାହୁଁଥାଉ ହୁଏତ ସେୟା ନ ହେଇ ଯାହା ହବାର ଥାଏ ସେୟା ହିଁ ହେଇଛି। ତେଣୁ ପ୍ରଭୁଙ୍କର କୃପା। ମନ୍ଦିର ସାମ୍ନାରେ ହିଁ ରହୁଥିଲୁ, ଦ୍ୱାରକାଧୀଶ ମନ୍ଦିର ସାମ୍ନାରେ। ମୁଁ ସେଇଠୁ ହାତ ଯୋଡ଼ିକି ପ୍ରଭୁଙ୍କୁ କହିଲି, ପ୍ରଭୁ ଇଏ କୋଉ ପ୍ରକାର ପରୀକ୍ଷା? ଆଉ ସେଇ ଦିନ ଯଦି ଆମେ ନ କରିପାରିବୁ ତାହେଲେ ତା ପରଦିନ ବର୍ଷା ହବାର ଥିଲା, ୱେଦର ଫୋରକାଷ୍ଟ ହେଇଥିଲା, ତ ସେଦିନ ଆମେ କେବେ ବି ପାହାଡ଼ ଉପରକୁ ଯାଇପାରିନଥାନ୍ତୁ। ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ଏଇ ଗୋଟେ ସିନେମା ତିଆରି କରିବା ଭିତରେ ଆମେ ଚାରିଧାମ ଦର୍ଶନ କରିପାରିଛୁ। ଏଇଟା ଆମ ମାନେ ଜୀବନର ଚାରିଧାମ ବୁଲିବା ଗୋଟେ ଜୀବନରେ ଗୋଟେ ସ୍ୱପ୍ନ ଥାଏ, ଯୋଉଟାକି ଆମେ ସୁଟିଂ ମଧ୍ୟରେ ଆମର କର୍ମକ୍ଷେତ୍ରରେ ରହି ଆମେ ଚାରିଧାମ କମ୍ପ୍ଲିଟ୍ କରିଛୁ। ଏଥିପାଇଁ ଅଶେଷ ଅଶେଷ କୃପା ହେଉଛି ପ୍ରଭୁ ଜଗନ୍ନାଥଙ୍କର। ତାଙ୍କରି ଶରଣରେ ଆମେ ଏ ସିନେମା ଆରମ୍ଭ କରିଥିଲୁ ଏବଂ ସେ ଆମକୁ ଏଥିରେ କୌଣସି ବାଧାବିଘ୍ନ ସୃଷ୍ଟି ନ କରି ପୁରା ସିନେମାଟିକୁ କମ୍ପ୍ଲିଟ୍ କରି ଆଜି ଦର୍ଶକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିଦେଇଛନ୍ତି। ନା, ମୂଳରୁ ହିଁ ଚାରିଧାମ ଥିଲା ପ୍ରଥମରୁ, ଏବଂ ଆମର କନସେପ୍ଟ ହିଁ ଥିଲା ଯେ ପୁଅ ବାପା ମାଆଙ୍କୁ ନେଇକି ଚାରିଧାମ ବୁଲେଇବ, ମାନେ ପ୍ରଥମ କାହାଣୀର ଲାଇନ୍ କହିବେ ଏହା ହିଁ ଥିଲା। ତେଣୁ ତାକୁ ହିଁ ଆଧାର କରି ସିନେମାଟି ତିଆରି ହେଇଛି। ଚାରିଧାମ ଟାଇଟେଲ ମୂଳରୁ ଫାଇନାଲ ଏବଂ କାହାଣୀ ମଧ୍ୟ ମୂଳରୁ ଫାଇନାଲ ଥିଲା। ଇଣ୍ଡିଆର 6ଟି ଷ୍ଟେଟ୍ରେ ଆମେ ସୁଟ୍ କରିଛୁ ଏବଂ 6ଟି ଷ୍ଟେଟ୍ର ଟେକ୍ନିସିଆନ୍ସ ଆମ ସହିତ କାମ କରିଛନ୍ତି, 6ଟି ଷ୍ଟେଟ୍ର କଳାକାର ଆମ ସହିତ କାମ କରିଛନ୍ତି। ଏଇଟା ଗୋଟେ ମହାସଙ୍ଗମ କହିବି। ଏଇ ସିନେମା ମାଧ୍ୟମରେ ଆମେ ଓଡ଼ିଆ ସିନେମାକୁ 6ଟି ଇଣ୍ଡଷ୍ଟ୍ରିରେ ଲୋକ ଜାଣିଲେ ଯେ ନାଇଁ, ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏତେ ବଡ଼ ସିନେମା ତିଆରି କରାହେଉଛି। କାହିଁକିନା ଆମେ ଜାଣିନଥିଲୁ ଯେ ଲେବର ଷ୍ଟ୍ରାଇକ୍ ହେଉଛି। କେଦାର ମାନେ ଯେତେବେଳେ ବଦ୍ରିନାଥ ସୁଟିଂ କରୁଥିଲୁ, ଉପରକୁ ପାହାଡ଼ ଉପରକୁ ଯିବାର ଥିଲା, 7-8 କିଲୋମିଟର ପାଖାପାଖି ହେବ। 8 କିଲୋମିଟର ଉପରକୁ ଯିବା ପାଇଁ ଆଉ ସେଠି ଅକ୍ସିଜେନ ସର୍ଟ ଥାଏ, ତେଣୁ ସବୁ ଜିନିଷ ଆମର ବୋହିକି ନେବା ପାଇଁ କିଛି ଲୋକ ସେଠିକାର ହାୟାର ହେଇଥିଲେ ଯେଉଁମାନେ ନେଇକି ଯାଇଥାନ୍ତେ, କିନ୍ତୁ ତାଙ୍କର ସେଦିନ ଷ୍ଟ୍ରାଇକ୍ ହେଇଗଲା ଏବଂ ଆମର ସକାଳ ଭୋର 5ଟାରୁ ୟୁନିଟ୍ ବାହାରିବାର ଥିଲା। କିନ୍ତୁ ଭଗବାନଙ୍କୁ କୃପା କହିବି, ମନ୍ଦିର ସାମ୍ନାରେ ହିଁ ରହୁଥିଲୁ, ଦ୍ୱାରକାଧୀଶ ମନ୍ଦିର ସାମ୍ନାରେ। ମୁଁ ସେଇଠୁ ହାତ ଯୋଡ଼ିକି ପ୍ରଭୁଙ୍କୁ କହିଲି, ପ୍ରଭୁ ଇଏ କୋଉ ପ୍ରକାର ପରୀକ୍ଷା? ଆଉ ସେଇ ଦିନ ଯଦି ଆମେ ନ କରିପାରିବୁ ତାହେଲେ ତା ପରଦିନ ବର୍ଷା ହବାର ଥିଲା, ୱେଦର ଫୋରକାଷ୍ଟ ହେଇଥିଲା, ତ ସେଦିନ ଆମେ କେବେ ବି ପାହାଡ଼ ଉପରକୁ ଯାଇପାରିନଥାନ୍ତୁ।
ମଧ୍ୟ ସେଲସିୟସ ଥିଲା, 6
ମାଇନସ୍ ଡିଗ୍ରୀ ଥିଲା ଏବଂ ବହୁତ ପ୍ରବଳ ଥଣ୍ଡା ଥିଲା। ତେଣୁ ପ୍ରଭୁଙ୍କ ପାଖରେ ମୁଁ ହାତ ଟେକିକି ଆମେ ସମସ୍ତେ ଶରଣ ପଶିଲୁ ଯେ ପ୍ରଭୁ ଆପଣ ହିଁ ବାଟ କାଢ଼ନ୍ତୁ, ଏବଂ ସେୟା ହିଁ ହେଲା। ପାଖାପାଖି 2 ଘଣ୍ଟା ଲାଗିଲା, କିନ୍ତୁ 2 ଘଣ୍ଟା ଭିତରେ ସେଠିକାର ଯୋଉ କର୍ମକର୍ତ୍ତା ମାନେ ଆସି କିଛି ଲୋକ ଆମକୁ ଦେଇଥିଲେ ଏବଂ ଆମ ସବୁ ଯେତିକି ଲୋକ ଥିଲେ ସମସ୍ତେ ମିଶି ପୁରା ୟୁନିଟକୁ ନେଇକି ପହଞ୍ଚେଇଥିଲୁ। ଏଇ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଏବଂ ଏ ସବୁ ପଛରେ ଗୋଟେ ଦୈବ ଶକ୍ତି ମୁଁ ଫିଲ୍ କରିଛି ଏ ସିନେମା ତିଆରି କରିବା ଭିତରେ, ଯେ ଆମେ ଯାହା କରିବାକୁ ଚାହୁଁଥାଉ ହୁଏତ ସେୟା ନ ହେଇ ଯାହା ହବାର ଥାଏ ସେୟା ହିଁ ହେଇଛି। ତେଣୁ ପ୍ରଭୁଙ୍କର କୃପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।